ଓଡ଼ିଶାରେ ସାମ୍ବାଦିକମାନଙ୍କ ସମସ୍ୟା ସମ୍ଭାବନାକୁ ନେଇ ଆଜି ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟିଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ବିଜେପି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଏହି ସମ୍ମିଳନୀରେ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସରକାର ଅଣଦେଖା କରୁଥିବା ସହ କୌଣସି ପ୍ରକାର ସାହାଯ୍ୟ ସହାୟତା ଯୋଗାଇ ଦେଉନଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ଏଥିରେ ବିଜେପି ଦଳର ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବସନ୍ତ ଉଲ୍ଲାକା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବାଦଲ ଥା ସହ ସମସ୍ତ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ଉପସ୍ଥିତ ଥିଲେ।
ଆମେ ସାମ୍ବାଦିକମାନଙ୍କୁ ଡାକିଥିଲୁ। ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା ଥିଲା, ସେ ଅସୁବିଧା ସବୁ ଆମେ ଅବଗତ ହେଲୁ। ଅବଗତ ହେଲା ପରେ ଆମେ ସାମ୍ବାଦିକମାନଙ୍କୁ ଡାକିକି ତାଙ୍କର ଯାହା ସବୁ ଅସୁବିଧା ଅଛି, ଆମେ ତ ବିରୋଧୀ ଦଳରେ ଅଛୁ, ତଥାପି ସେମାନଙ୍କର ଅସୁବିଧାଟାକୁ ସୁରୁଖୁରୁରେ କାର୍ଯ୍ୟ କରିବା ପାଇଁ ଆମର ନେତୃବର୍ଗ, ରାଜ୍ୟ ନେତୃବର୍ଗ ଏବଂ ସେଣ୍ଟ୍ରାଲ ନେତୃବର୍ଗକୁ ଜଣାଇବୁ ଏବଂ ଏମାନଙ୍କ ଯାହା ଅସୁବିଧାଟା ଆଜି ଆମେ ଅନୁଭବ କଲୁ, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରଥମ କରିକି ଏ ରେଳ ବାଇପାସ୍ ପାଇଁ ଆମେ ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବୁ।
ହେଉଛି ଯେ ଯେତେ ପଲିଟିକାଲ ପାର୍ଟିସ୍ ଅଛନ୍ତି, ସବୁ ପଲିଟିକାଲ ପାର୍ଟି ପ୍ରାୟ ସାମ୍ବାଦିକମାନଙ୍କର ସମସ୍ୟାକୁ ଅବହେଳା କରି ଆସିଛନ୍ତି। କିନ୍ତୁ ଗୋଟେ ବଡ଼ ଶୁଭ ଖବର ଯେ ବିଜେପି ରାୟଗଡ଼ା ଜିଲ୍ଲାର ଯେଉଁ ବିଜେପି ୟୁନିଟ୍ ଅଛି, ଯଦିଓ ରାଜ୍ୟ ବିଜେପି ୟୁନିଟ୍ ନୁହେଁ, କିନ୍ତୁ ରାୟଗଡ଼ା ଜିଲ୍ଲାର ବିଜେପି ୟୁନିଟ୍ ସେଇଟା ଗୋଟେ ସମ୍ବେଦନଶୀଳ ସହୃଦୟ ସହିତ ସେ ଗ୍ରହଣ କରିଛି ଏବଂ ସାମ୍ବାଦିକ ସମସ୍ୟାକୁ ନେଇକରି ସେ ସାମ୍ବାଦିକ ସମ୍ମିଳନୀ କରିଛି। ଏଇଟା ପ୍ରଥମ ଥର, ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର, ମୁଁ ଭାବୁଛି କେବଳ ଜିଲ୍ଲାରେ ନୁହେଁ, ପ୍ରଥମ ଥର କରିଛି। ସାମ୍ବାଦିକମାନଙ୍କର ସମସ୍ୟା ବହୁତ ଅଛି। ଏଥିରେ ବିଶେଷ ଭାବରେ ଆମେ ଦେଖୁଛୁ ଯେ ଯେଉଁ ସରକାର 2020 ମସିହାରେ ତାଙ୍କ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର, ସେଥିରେ ସେମାନେ କହିଥିଲେ ଯେ ଋଣ ମିଳିବ, ଗୃହ ଋଣ ମିଳିବ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 3% ସୁଧରେ, ଚାରି ଚକିଆ ବି ଋଣ ମିଳିବ 3% ସୁଧରେ, 50,000 ଟଙ୍କା ମିଳିବ ଦୁଇ ଚକିଆ 3% ସୁଧରେ। ସେଭଳି କିଛି ହେଉନି କେଉଁ ଜାଗାରେ। ଏବେ ଏଠି ଏଇ ଜିଲ୍ଲାରୁ ବି କିଛି ଲୋକ ଆପ୍ଲାଏ କରିଛନ୍ତି, ତେଣୁ ମିଳୁନି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଡୁମାଣି ଟିଭି।